ଜଳୁଛି ରାଜଧାନୀ ଭୁବନେଶ୍ୱର। ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାସ୍ତାକୁ ଓହ୍ଲାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ତେଜିବାରେ ଲାଗିଛି ବିବାଦ। ଏହାକୁ ନେଇ ମୋହନ ସରକାରଙ୍କ ଉପରେ ଲୋକ ଅସନ୍ତୋଷ ଝାଡ଼ିଥିବା ବେଳେ କାହିଁକି ବିରୋଧୀ ଦଳ ନେତା ଚୁପ୍ ରହିଛନ୍ତି, ଏନେଇ ଲୋକଙ୍କ ମନରେ ହଜାରେ ସ୍ୱପ୍ନ। ପୂର୍ବରୁ ଦରଦାମ ବୃଦ୍ଧିକୁ ନେଇ ନବୀନ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏ ଘଟଣାକୁ ନେଇ ପଦେ ବି କହୁନାହାନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଜଧାନୀରେ ଜମି କେଳେଙ୍କାରୀକୁ ନେଇ ଅଚ୍ୟୁତଙ୍କ ନାଁରେ ଥିଲା ଅନେକ ଅଭିଯୋଗ। ହେଲେ ପୂର୍ବ ସରକାର ଏନେଇ ତଦନ୍ତ କରିବା ତ ଦୂରର କଥା, ତାଙ୍କୁ ଟିକେଟ୍ ଦେଇ କନ୍ଧମାଳରୁ ସାଂସଦ କରିଥିଲେ। ସେହିପରି ଦେଶ ବାହାରେ ନିଜ ସଂସ୍ଥାର ପ୍ରଚାର କରି ମୋଟା ଅଙ୍କର ଅର୍ଥ ହାତେଇଥିବା ଅଭିଯୋଗ ଅଚ୍ୟୁତଙ୍କ ନାଁରେ ରହିଛି। ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଅପରପକ୍ଷରେ 2024 ନିର୍ବାଚନରେ ବିଜେଡି ଟିକେଟରୁ କନ୍ଧମାଳ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଏବେ ସେ କେବଳ ଲୋକଙ୍କ ସେବା କରିବେ ବୋଲି କହିଥିଲେ, ଯାହାପରେ ଜୋରେ ଚର୍ଚ୍ଚା ହେଉଥିଲା ଅଚ୍ୟୁତ ନିଜ ସାମ୍ରାଜ୍ୟ ବଞ୍ଚାଇବାକୁ ନବୀନଙ୍କ ହାତ ଛାଡ଼ିଥିଲେ ବୋଲି। କାରଣ ଯଦି ସେ ନବୀନଙ୍କ ସହ ରହିବେ, ହୁଏତ ସେ ବିଜେପିର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଅପରପକ୍ଷରେ ଖାଲି ନବୀନ ନୁହନ୍ତି, ଏପର୍ଯ୍ୟନ୍ତ ଦେଶର ଶିକ୍ଷାମନ୍ତ୍ରୀ ଏନେଇ ମୁହଁ ଖୋଲୁନାହାନ୍ତି। ଓଡ଼ିଶା ବିଶ୍ୱସ୍ତରରେ ସବୁ ଜାଗାରେ ବଦନାମ ହେଉଛି, ହେଲେ ଏହି ପ୍ରସଙ୍ଗକୁ ନେଇ କେହି ଆଗକୁ ବାହାରୁନାହାନ୍ତି। ସେପଟେ କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 5 ଜଣ ଦୋଷୀଙ୍କୁ ଜାମିନ ମିଳିଛି। ତିନି ନିର୍ଦ୍ଦେଶକଙ୍କ ସମେତ ଦୁଇ ସୁରକ୍ଷାକର୍ମୀଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର 20,000 ଟଙ୍କା ବଣ୍ଡରେ ଜାମିନ ଆଧାରରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି।